ମହାନଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଙ୍ଗୁରାପୁର ପଞ୍ଚାୟତର ମହାନଳାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ମହାନଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଆକୁଳ ଚୌଧୁରୀଙ୍କ ଅତିଥି ପରିଚୟ ପ୍ରଦାନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ସବ୍ ଜେଲର ଅମିୟ କୁମାର ବେହେରା ଯୋଗ ଦେଇଥିଲେ। ଜେଲର ନିଜ ଭାଷଣରେ ପୂର୍ବରୁ ଥିବା ଶିକ୍ଷାର ସମସ୍ୟା ଓ ବର୍ତ୍ତମାନର ଶିକ୍ଷାର ଉନ୍ନତି ଉପରେ ପିଲାଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଡକ୍ଟର ନିବେଦିତା, ସିଆର୍ସିସି ଅଶୋକ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଉପସଭାପତି ସନ୍ତୋଷିନୀ ସାହୁ, ବିଆର୍ଟି ସର୍ବେଶ୍ୱର ସାହୁ, ଶିକ୍ଷକ ବାବୁଲା ସାହୁ, ବିଦେଶୀ ସାହୁ, ପ୍ରମୋଦ ବାଡ଼ତ୍ୟା, ଟୁକୁନା ଜେନା, ଗଣେଶ ଦଳେଇ, ଦିଲ୍ଲୀପ ସ୍ୱାଇଁ, ଜି କବିତା, ରୂପାଲି ସେଠୀ ସମେତ ସମସ୍ତ ପରିଚାଳନା କମିଟି ସହଯୋଗ କରିଥିଲେ। ଉପସ୍ଥିତ ଅତିଥି ଗହଣରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ମୋଜା, ଶୋଷ ବିତରଣ କରାଯାଇଥିଲା। ନୂଆ ଜାମା, ନୂଆ ସୋଚ ପାଇ ପିଲାମାନେ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।